ବନ୍ଦ କର ତମେ, ବନ୍ଦ କର କହୁଛି। ଶେଷରେ ତମେ ବି ମତେ ଭୁଲ ବୁଝିଲ। ଜୀବନରେ ତମ ଛଡା ମୁଁ କାହାରି କଥା ଭାବିନି। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ କେବଳ ତମେ, ତମେ।
ଏସବୁ ମିଛ, ଏସବୁ ଛଳନା।
ନାଇଁ ବାଦଲ,
କହିପାରିବ ବର୍ଷା, ତମର ଏ କନ୍ୟା ବେଶ କଣ ମିଛ?
ବାଦଲ,
କହିପାରିବ, ଆକାଶ ସହିତ ବେଦୀରେ ବସି ବିବାହ କରିବାଟା କଣ ମିଛ?
ବାଦଲ,
କହିପାରିବ ବର୍ଷା, ଏ ବାସର ରାତି, ବାସର ଦୀପ, ବାସର ସେଜ, ଏସବୁ କଣ ମିଛ?
ବାଦଲ, ହଁ, ସବୁ ମିଛ। ବର୍ଷାର ଇଏ କନ୍ୟା ବେଶ ମିଛ। ଆକାଶକୁ ବସି ବେଦୀରେ ବାହା ହବା ମିଛ। ବାସର ଘରେ ବାସର ଦୀପ ଜଳୁଥିବା ସବୁ ମିଛ, ମିଛ।
ବର୍ଷା,
ଏଇ ସବୁ ପରେ ମୁଁ ତମକୁ ଭଲ ପାଏ। ପାରିବ ତମେ ମତେ ନେଇପାରିବ ତମେ ଏଠୁ?
ପାପ, ମହାପାପ। ଆଜି ଭଳି ବାସର ରାତିରେ ଗୋଟେ ବରକୁ ଛୁଇଁବା ପାପ, ତା ବିଷୟରେ ଚିନ୍ତା କରିବା ପାପ। ହେ ବର୍ଷା, ମୁଁ ଅତୀତର ଏଇ ଶଙ୍ଖା ସିନ୍ଦୁରକୁ ସ୍ମୃତି କରି ସାଇତି ରଖିଥିଲି।
ବାଦଲ,
ନିଅ ବର୍ଷା, ଆଉ ବାଦଲ ବୋଲି କେହି ଜଣେ ଥିଲା, ତାକୁ ସବୁଦିନ ପାଇଁ ଭୁଲିଯିବ। ନିଅ।
ଏଇ ଶୁଣ, ମୋର ଗୋଟେ କଥା ରଖିବ ନା? ପାରିବ ତମେ? ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ତମେ ପିନ୍ଧେଇ ଦେଇ ପାରିବ? ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ବର୍ଷାର ରାଣ। ତମେ ମଦ ପିଇଛ?
ହଁ, ମୁଁ ମଦ ପିଇଛି। କାଇଁ, ମୋ ମହାଭାରତ ଅଶୁଦ୍ଧ ହେଇଗଲା ନା ରାମାୟଣଟା ଅଧା ରହିଗଲା? ଆଜି ପରା ଆମ ବାସର ରାତି, ରଜନୀଗନ୍ଧାର ସେଜ ପଡ଼ିଛି, ଅତର ଚନ୍ଦନ ଗନ୍ଧରେ ଘରଟା ପୁରା ମହ ମହ କରିବ। ଆଉ ତମେ
ଏଇ,
ତମେ ହଉଛ ଏ ଅନ୍ଧାରୀ ଆକାଶର ଗୋଟେ ପୁନେଇ ଜହ୍ନ। ତମ ହାତରେ କଙ୍କଣ, ପାଦରେ ଅଳତା, ଆଖିରେ କଜଳ, ମଥାରେ ସିନ୍ଦୁର, ତମେ ଯେମିତି ଲାଲ ଟୁକଟୁକୁ ସାଧବ ବୋହୂ।
ଏଇ, ତମେ ଏଠି ଠିଆ ହେଇଥାଅ, ମୁଁ ତମକୁ ମୁଣ୍ଡିଆ ମାରିବି।
ଶୁଣ, ଏଇଟା ନିଅ, ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ପ୍ୟାକ୍ ବନେଇ ଦିଅ। ଦେଖିବ, ବାସର ରାତିଟା ପୁରା ଜମିଯିବ।
ନାଇଁ, ଏସବୁ ମୋ ଦ୍ୱାରା ହେଇପାରିବନି। ତମେ ଏତେ ମିନ୍।
ତମେ ନା ସେଇ ଆକାଶ ଯେ ମତେ ଭଲ ପାଉଥିଲ, ମୋ ଦେହର ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହେଇଯାଉଥିଲ। ହେଲେ ଆଜି
ଶ୍ରାବଣର ବର୍ଷା, ଅସ୍ତଗାମୀ ସୂର୍ଯ୍ୟ, କଳାହାଣ୍ଡିଆ ମେଘ, ଅଶାନ୍ତ ଜୁଆର, ଭୟଙ୍କର ସୁନାମି। କହିପାରିବ ବର୍ଷା ତମେ, ତମ ଦେହରେ ଅନ୍ୟ କୋଉ ପୁରୁଷର ଗନ୍ଧ ନାହିଁ? ତମ ମନକୁ ପାପ ଗ୍ରାସ କରିନି? ତମ ହୃଦୟରେ ଆଉ କାହାର ସ୍ଥାନ ନାହିଁ? ତମେ କଣ ପତିବ୍ରତା ସତୀ ନାରୀ?
ଏକଥା କହିବାର ମାନେ?
ମାନେଟା ମୁଁ ହଉଛି ଗୋଟେ କାମୁକ ପୁରୁଷ। ଅନେକ ଝିଅଙ୍କ ସଂସ୍ପର୍ଶରେ ଆସି ମୋ ଦେହଟା ଗୋଟେ ପାପର ସମୁଦ୍ର ପାଲଟି। ମୁଁ ଗୋଟେ ମଦୁଆ, ମୁଁ ଗୋଟେ ମାତାଲ, ମୁଁ ଗୋଟେ ନଷ୍ଟ ଚରିତ୍ର ଲମ୍ପଟ।
ତମେ ମତେ ପାଇବା ପାଇଁ ପାଗଳ ହଉଥିଲ, ଏ ବର୍ଷାର ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହଉଥିଲ, ହେଲେ ଆଜି
ସେ ବର୍ଷାରେ ଆଉ ପାଣି ନାହିଁ, ସେ ବର୍ଷାରେ ଆଉ ଶୀତଳତା ନାହିଁ, ସେ ବର୍ଷାରେ ଆଉ ଭିଜି ହବନି। କାହିଁକି ନା ସେ ବର୍ଷା ଆକାଶର ନୁହଁ, ସେ ହଉଛି
ଏଇ, ବିଶ୍ୱାସ କର ମତେ ଆକାଶ, ବିଶ୍ୱାସ କର, ମୁଁ ତମରି ବର୍ଷା। କାହିଁକି ମତେ ସ୍ତ୍ରୀର ମର୍ଯ୍ୟାଦା ଦଉନ?
ମନେ ରଖ, ଆଜିଠୁ ଏ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ରହିଲେ ବି ଆମ ଦୁଇ ଜଣଙ୍କର ଶେଜ ଅଲଗା। ଯେତେ ଦିନ ପର୍ଯ୍ୟନ୍ତ ତୁମର ସେ ପୁରୁଣା ପ୍ରେମିକକୁ ଭୁଲି ନ ଯାଇଛ, ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଏ ବାସର ରାତି ଭୋର, ସେତେ ଦିନ ପର୍ଯ୍ୟନ୍ତ ଏ ବାସର ଦୀପ ଭୋର।
ତାମାନେ ତମକୁ ବାହା ହେଇ ମୁଁ ଭୁଲ କରିଛି, ପାଣି ଭାବି ମୋ ଘୋଡ଼ି ଭିତରେ ପଶି ଯାଇଛି, ମରିଚିକାକୁ ଭରସା କରି ମୋ ବାଟ ମଡ଼ା ହେଇଯାଇଛି। ଗଙ୍ଗା ଜଳ ଭାବି ମୁଁ ଆଜି ଲୁଣିଆ ପାଣି ପିଉଛି। ଏଇ, ତମେ ସେମିତି କରନି, ସେମିତି କରନି ତମେ। ମୁଁ ମରିଯିବି, ମୁଁ ତମ ଗୋଡ଼ ଧରୁଛି।
ତା ଛଡ଼ା ପ୍ରୀତମ, ମୁଁ ଯଦି ତମ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବି, ଯଦି ତମ ବାପାଙ୍କ ଦେହରେ କିଛି ସଂକ୍ରମିତ ରୋଗ ଥିବ, ସେଟା ମୋ ଦେହକୁ ଆସିବ କି ନାହିଁ କହିଲ? ନାଇଁ, ମୁଁ ପାରିବିନି।
ଓ, ତମେ ଠିକ କହିଛ ବୋଉ, ତମେ ଠିକ କହିଛ। ହେଲେ ମୁଁ ଭାବୁଛି ପ୍ରୀତମର ବାହାଘର କଲାବେଳେ ଜାତକ ମେଳକ ନ କରିକି ବ୍ଲଡ ଟେଷ୍ଟଟା କରିଥିଲେ ଭଲ ହେଇଥାନ୍ତା।
What?
କାରଣ ତମେ ଘରେ ଯଦି HIV ଥିବ, ଏ ଘରଟାକୁ HIV ରେ ସଂକ୍ରମଣ କରିଦବ।
Oh, I say stop it! ଆଉ ଯଦି ପଦେ କଥାବାର୍ତ୍ତା କର, ତାହେଲେ ମୁଁ ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି। ମୋ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦର ଜୋତା।
ଆରେ କଣ ଭାବୁଛ ତମେ? ତମ ବାପାଙ୍କ ଉପରକୁ ଚପଲ ଉଠାଇବ?
କଣ ହେଲା?
ବୋଉ,
କଣ ହେଲା? ତମେ ମତେ ନାଲି ଆଖି ଦେଖାଉଛ? ଏଇ, ଯେମିତି ଠାକୁର ସେମିତି ପୂଜା।
ବୋଉ,
ବନ୍ଦ କର ସେ ବାସନ।
ଭାଷା ସଂଯତ କରି କଥାବାର୍ତ୍ତା କର ବୋଉ। ତମେ ଜଗମୋହନ ଚମ୍ପତି ରାୟକୁ ଚିହ୍ନିନ।
ଆଚ୍ଛା, କଣ କରିବ? ନାଇଁ, କଣ କରିବ ଶୁଣେ?
ତାହା ନ ହେଇଥିଲେ ମୁଁ ତମକୁ ଶିଖାଇ ଦେଇଥାନ୍ତି ଗୋଟିଏ ଧାନରୁ କେଇଟା ଚାଉଳ ହୁଏ।
ହଁ।
କିନ୍ତୁ ମୁଁ ଆଜି ନିରୁପାୟ ମା। କେବଳ ମୋ ପ୍ରୀତମର ଖୁସି ପାଇଁ, ତା ଭବିଷ୍ୟତ ପାଇଁ ମୁଁ ସେଇ ଗାନ୍ଧୀଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରୁଛି, ତିନି ମାଙ୍କଡ଼ ବ୍ରତ ପାଳନ କରୁଛି।
ଓ, ଚୁପ୍ କର। ଟିକେ ଶାନ୍ତିରେ ମାନେ ମଣିଷକୁ ଶୋଇଦେବେ।
ମୁଁ ଦେଖୁଛି ମଦ ଗୁଡ଼ା ପିଇ ପିଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ବାବୁ, ତମେମାନେ କିଛି କହୁନାହାନ୍ତି? ଦେଖନ୍ତୁ, ବର୍ଷାର ବାହାଘରକୁ ମୁଁ ନଥିଲି। ସମସ୍ତେ କହିଲେ ଆକାଶ ବାବୁ ମୋ ଭଳିଆ। ତଥାପି ବାହାଘର ହେଲେ ଆକାଶ ସୁନ୍ଦର ହେଇ ଆସିଥିଲା। ତା ଛଡ଼ା ଆଜି ତାର ମାଣବସା ଗୁରୁବାର ବାବୁ। ତେବେ
ଆକାଶ, ମଦ ପିଇ ପିଇ ତୋ ବାପା ବି କଥା ଭୁଲି ଯାଉଛି।
ଏ ଭାଇ, ଭଲରେ ଭଲରେ କହିଦଉଛି, ତୋର ଏଠି କଚଳ ପାତିଆ ଭୂତ ହେଇକି ଦେଖେଇବା ଦରକାର ନାହିଁ, ବୁଝିଲୁ?
ଆକାଶ, ଆରେ ମାର ମାର ଆକାଶ, ଆହୁରି ମାର। କାହିଁକି ନା ମୁଁ ଗୋଟେ ବାପା, ମୋ ବାପା ହବାର ଯୋଗ୍ୟତା ନାହିଁ ରେ ଆକାଶ, ବାପା ହବାର ଯୋଗ୍ୟତା ନାହିଁ। ଆରେ ଆକାଶ, ମାର ମତେ ମାର। ମୁଁ ଭୁଲ କରିଛି ଆକାଶ, ମୁଁ ଭୁଲ କରିଛି। ମୁଁ ଜାଣିନଥିଲି କି ଘରେ ଗୋଟେ କକର ସାପ କିର କଲେ ଯାଇ ପଶିଛି, ଯେ ଦିନେ ବଡ଼ ହେଲେ ମତେ ଆଗେ ଚୋଟ ମାରିବ। ମୋର ଭୁଲ ହେଇଗଲା ଆକାଶ, ମୋର ଭୁଲ ହେଇଗଲା। ହେ ମା, ମୋ ହସ ଆଜି ପାଣି ଫୋଟକା ପରି ମିଳିଗଲା ବାବା। ମୋ ସପନ ଆଜି ଭାଙ୍ଗିଗଲା। ମୁଁ ଠକିଗଲି, ମୁଁ ଠକିଗଲି ରେ ବାବା, ମୁଁ ଠକିଗଲି। ହେଲେ ମୁଁ ତତେ ଅଭିଶାପ ଦଉଛେ,
ନାହିଁ।
ହେଲେ ଏ ବାହାଘର
ତମେ ଯାଇକି ଭଉଣୀ ଦେଖା କରିବା କଥା କହିବ।
ଏ ଅଗଷ୍ଟ, ହେଲେ ମୁଁ ଏ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଇଥିଲି।
ତାହେଲେ ତମେ ମନା କରନି।
ହଁ ବାବୁ, ମୁଁ ମୋ ଭଉଣୀକୁ ଦେଖା କରି ସବୁ କିଛି କରିପାରିବି ବାବୁ, ମୁଁ ସବୁ କିଛି କରିପାରିବି। ଏଇ ଦେଖ ବାବୁ, ଏଇ ଦେଖ।
କିଏ କିଏ ତମେ?
ଲୋ ବର୍ଷା, ତତେ ଟିକେ ଦେଖିବା ପାଇଁ ମୁଁ ଆଜି ମଣିଷରୁ ଏ ବର୍ଷା, ଆସିଲୁ ଟିକେ ମୋ କୋଳକୁ ଆସିଲୁ।
ଭାଇ!
ତମେ ପରା କହିଲ ଦେଖା କରିବାକୁ।
ଦେଖା କରିନି କି? ଦେଖା କରିବା ପାଇଁ କହିଛି, କିନ୍ତୁ ଛୁଇଁବା ପାଇଁ ନୁହେଁ।
ହେ ଭାଇ, ତୁ ଏଠି ଠିଆ ହନା। ଚାଲି ଯା ତୁ, ଚାଲି ଯା ମୋ ଘରୁ। କେବେ ଆସିବୁନି ଲୋ ଭାଇ। ଆଉ ଭାବି ନବୁ ତୋ ଭଉଣୀଟା ସବୁଦିନ ପାଇଁ ମରି ଯାଇଛି।
ନାଇଁ ଲୋ ବର୍ଷା, ତୁ ସେମିତି କହନା, ସେମିତି କହିଲେ ନା ତୋ ଭାଇଟା ମରିଯିବ।
ମରିଯିବୁ ତୁ। ବାହାରେ ଗଲୁ।
ଏଇ, ତାକୁ ମାରନି, ମାରନି, ତାକୁ ମାରନି।
କହ କହୁଛି।
ବହୁତ ହେଇଗଲା। ଆଉ ଥରେ ଯଦି ମୋ ଉପରୁ ହାତ ଉଠାଇଛୁ, ତାହେଲେ ମୁଁ
ଭାଇ, ତାକୁ ଛାଡ଼, ଭାଇ, ତାକୁ ଛାଡ଼, ଭାଇ, ମୁଁ କହୁଛି ଛାଡ଼ ତାକୁ।
ତୋ ତଣ୍ଟି ଚିପି
ଭାଇ, ତାକୁ ଛାଡ଼େ। ତୋର ଏତେ ବଡ଼ ସାହସ, ଗୋଟେ ବାହାର ଲୋକ ହେଇ ତୁ ମୋ ଘରେ ଠିଆ ହେଇ ପୁଣି ମୋ ସ୍ୱାମୀକୁ ହାତ ଉଠେଇବୁ? ବାହାରି ଯା, ବାହାରି ଯା ମୋ ଘରୁ କହୁଛି।
ଆରେ ବାବା, It's a marvelous sequence. ଦେଖ ବର୍ଷା, ମୁଁ ତମକୁ ଆଦୌ କିଛି କହିନି। ତମେ ଏଇଟାକୁ ପିଟି ପିଟି ଘରୁ ବାହାର କରିଦିଅ। ଆଉ ତା ନହେଲେ ମୁଁ ତୁମକୁ ଛାଡ଼ପତ୍ର
ନାଇଁ ବାବୁ, ନାଇଁ ବାବୁ, ମୋ ଭୁଲ ପାଇଁ ମୋ ଭଉଣୀକି ଏତେ ବଡ଼ ଦଣ୍ଡ ଦିଅନ୍ତି ବାବୁ? ଏ ଗୁଣ୍ଡି, ଛିଡ଼ା ହେଲୁ କଣ? ପିଟି ପିଟି ମତେ ଘରୁ ବାହାର କରିଦେ।
ସେମିତି କହୁନାହାନ୍ତି ଭାଇ, ସେମିତି କହୁନାହାନ୍ତି।
ପିଲାଦିନେ ପୁରା କେତେ ମାରିଥିଲ, ସେତେବେଳେ ସହି ଯାଉଥିଲି।
ବେଳେ 7 ଜଣ ଯବାନ ଶହୀଦ ହେବାର ଖବର ଓଡ଼ିଶା ସରକାର ଇନ୍ସପେକ୍ଟର ପ୍ରୀତମ କୁମାରଙ୍କ ନେତୃତ୍ୱରେ 5 ଜଣ ପ୍ଲାଟୁନ ପୋଲିସଙ୍କ ଟିମ୍।
ଆଉ ତମେ ଶୁଣ, ଏ ଅବସରେ ଦେବୀର ନାହିଁ କୁକୁର ଭଳି ରାଉତ ପଳେଇ ଆସିଲ। କାଇଁ ମାରି ଫାରି ଦଉଛ କାହାକୁ? ଇଜ୍ଜତ ଉଡ଼ା କରି ଦେଇପାରିବନି।
ଆଉ ସେଥିପାଇଁ
ଆଉ ସେଇଥିପାଇଁ ତୁମେ ପଳେଇ ଆସିଲ। ନାଇଁ, ଆମେ ସବୁ
ହେଲେ ଦେଖୁନା, ସେ ଅବସ୍ଥାରେ ପୋଲିସ ସେମାନେ।
ମାଉସୀ,
ହଁ।
ତୁମ ହାତରୁ ଖାଇସାରିଲା ପରେ ସେଇ ଅତୀତ ଦିନର କଥା ମନେ ପଡ଼ିଯାଉଛି।
ତୁ ମତେ ଦୁନିଆ ଛକରେ ଏକା କରି ଚାଲିଯା। ଏଇ ଦେଖ ଲଗାଲି, ମୁଁ ତୋ ଆଗରେ କାନ ଧରୁଛି, ପଇସା ଉଠାଉଛି, ଏମିତି ଭୁଲ ଆଉ କେବେ ହବନି। ତୁ ଯେମିତି ମୋ ରାଣୀକି ପାଗଳି ସଜେଇ ଦେଇଛ, ତୁ ମୋ ହସ ଖୁସି ଛଡ଼େଇ ଦେଇଛ, ଛାଡ଼ିବିନି ମୁଣ୍ଡିନା। ତତେ ମୁଁ ଆଣି ଟୁକରା ଟୁକରା କରିଦେବି। କୁରୁକ୍ଷେତ୍ରର ଆହ୍ୱାନ ଦେଇଛୁ ତୁ, ଆଉ ଶେଷ କରିବି ମୁଁ। ତୋରି ହାଡ଼ ମାଂସରେ ତିଆରି କରିବି ମୋ ସେ ବାଇର ମୂଷା।
ଶଳା, ମୁଁ ଆସିକି ଠିକ ଜାଗାରେ ପହଞ୍ଚିଯାଇଛି ତ? ଶଳା, ବିଞ୍ଚଣା ତ କହୁଥିଲା ତା ରୁମ୍ ନମ୍ବର। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଶଳା, ଦିଟା ଗୋଲ ଗୋଲ, ମଝିରେ ଗୋଟେ ବାଡ଼ି, ଶଳା ସେଇଟା କଣ ବେ? ଶଳା, ରାଇଟ୍ କଥା। 010, ତା ମାନେ 10। ଶଳା, ସେଟାକୁ କୋଉଠି ଖୋଜିବି? ଆଉ ଏଇଟା ତ ଶଳା 7 ନମ୍ବର, ଆଉ ଏଇଟା ତ ଶଳା 8 ନମ୍ବର, ଆଉ ଏଇଟା ତ ଶଳା 9। ଶଳା, ସେଟା ଗଲା କୁଆଡେ? ଆଉ ଏଇଟା ଶଳା 10। ଦେଖିବା, ଡାକିବା। ବିଞ୍ଚଣା, ମାଇ ଡାର୍ଲିଂ, ବିଞ୍ଚଣା, ବିଞ୍ଚଣା।
କିଏ ଡାକୁଛ? ଯାଉଛି ଯାଉଛି, କବାଟ ଖୋଲା ଅଛି, ମେଲିକି ଆସ। ଏ ମା, ଏ ଭଗବାନ, ତମେ! ଏ ତମର ଇଏ କି ବେଶ ବା?
ଆଲୋ, ମୋର ଏଟା ପା କୃଷ୍ଣ ଭେଷ, ଜାଣିପାରୁନୁ? ବାବାଙ୍କର ଆଣ୍ଠୁଆ ଭେଷ ହେଲେ ମୋର ଏଟା ଠିଆ ଭେଷ। ବାବାଙ୍କର ଆଣ୍ଠୁଆ, ମୋର ଠିଆ।
ବାବାଙ୍କର ଆଣ୍ଠୁଆ, ତମର ଠିଆ ଠିଆ।
ଏ ବିଞ୍ଚଣା, ଏ ଶଳା ଚନ୍ଦା ବୁଢା ବୋଧେ ଘରେ ନାହିଁ ନା କଣ?
ଆଲୋ, ଆସୁନୁ ଟିକେ ରାସ କରିଦେବା।
ଆଜି ତମେ ଫେରିଯାଅ, ମୋର ଆଜି ନାଇଟ୍ କ୍ଲାସ୍ ଅଛି, ଡେରି ହେଇଯିବ, ମୁଁ ଯାଉଛି। କଣ ହେଲା?
ତୁ ସେମିତି କହନା ଲୋ।
କଣ କହିବି?
ଏମିତି କହିଲେ ନା ମୋ ଦିଲଟା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ।
ହଁ, ତମେ ତ ଚୁନା ହେଇଯାଉଥିବ ଖାଲି ଆଉ।
ଆଉ ତୁ ତ ସବୁ କଥା ଜାଣିଛୁ, ଆଉ ପଚାରି ବୁଝୁଛୁ କଣ?
ତାହେଲେ ଆସୁନ, ଆସ, ଆରେ ଆସୁନ।
ଖାଲି ହଉଛି, ତୁ କରିବୁ କଣ?
ବତ୍ସ ଭଙ୍ଗା, ତମେ ଏଠି?
ନାଇଁ ବାବା, ମାନେ କଥା କଣ କି, ମୁଁ ନାଇଟ୍ କ୍ଲାସ୍ ଡେରି ହେଇଯିବ ତ ବିଚଣାକୁ କହିବା ପାଇଁ ଆସିଥିଲି, ଜଲ୍ଦି ବାହାରି।
ବାବା, ଦେବି ଆପଣ ଆସ।
ହରି ଓମ୍,
ବାବା, ଏଇଠି ପୂଜା କରୁଛି।
ହରି ଓମ୍, ତଥାସ୍ତୁ। ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ।
ବାବା, ବାବା, ଆପଣ ଇଏ ଥୋଇଲେ ମଠ ମାରା ହଉନାହିଁ, ମୁଁ ଟିକେ ହାତ ମାରିଦେଲା ବେଳକୁ ମଠ ମାରା ହେଇଯାଉଛି।
ହରି ଓମ୍। ବତ୍ସ ଭଙ୍ଗା, ଏଇଟା ହଉଛି ମଠ।
ଆଜ୍ଞା ବାବା। ହଁ,
ମଠରେ ଏଭଳି ଆଇଁଷିଆ କଥା କହିଲେ ମଠ ପ୍ରତି ମହାବଡ଼ ବିପତ୍ତି ମାଡ଼ି ଆସିବ ମାନ୍ୟବର।
ଆପଣ କଲା ବେଳକୁ ମାରା ହଉନି, ମୁଁ ଟିକେ ହାତ ମାରିଦେଲି ମାରା ହେଇଗଲା।
ବତ୍ସ ଭଙ୍ଗା, ବୁଢ଼ ବାବା କହିଥିଲେ ଆପଣା ହାତେ ଜଗନ୍ନାଥ।
ଆଜ୍ଞା। ହଁ,
ଜଗନ୍ନାଥ ତମକୁ ଦୁଇଟା ହାତ ଦେଇଛନ୍ତି କଣ ପାଇଁ ମାନ୍ୟବର?
ତାମାନେ ବାବା ମୁଁ ହାତରେ ସେ କଥା ହେଇପାରିବ ନାହିଁ। ଶଳା ହାତରେ କରି କରିକି ମୋ ଚେଚିସି ଦେଖୁଛ ନା, ଶଳା 37 କିଲୋ ଓଜନ, 62 କିଲୋ ଥିନି, ସେ କଥା ଚଳିବନି, ମୋର ମେସିନ୍ ଦରକାର।
ତମକୁ ନିଶ୍ଚୟ ମିଶିରି ମିଳିବ ମାନ୍ୟବର। ତା ଛଡା ଆଜି ରାତିଟା ବିଞ୍ଚଣା ମୋ ପଲଙ୍କରେ ସେବା କରିବ, ଆଉ ବିଞ୍ଚଣା ପଲଙ୍କରେ ତମେ ଶୋଇଯିବ।
ହଁ ହଁ,
ବୁଢା ଭାବିବ ଯେ ବିଞ୍ଚଣା ତା ପଲଙ୍କରେ ଶୋଇଛି, ତାର କିଛି ରିଆକ୍ସନ ହବନି, ହବନି, ହବନି ମାନ୍ୟବର।
ଏ ମା, ଏ ବାପା, ତାମାନେ ଆଜି ନାଇଟ୍ କ୍ଲାସଟା ଏଇଠି ହବ? ତାମାନେ ମୋ ରୋଲ ନମ୍ବରଟା ଆଜି ଏଇଠି ପଡିବ।
ତମେ ରୁହ, ତମେ ଶୋଇବ। ବାବା, ସେ ଶଳା ବୁଢା ଯଦି ଆସିକି ବିଚଣା ଭାବିକି ସାବୁନରେ ନାଦିଗଲା?
ହେଇଯିବ ମାନ୍ୟବର, ତମେ ସମ୍ଭାଳିଯିବ ମାନ୍ୟବର।
ତମେ ଯୋଉ କଥା କହୁଛ ଟିକେ ଭାବି ଚିନ୍ତିକି କହୁଛ ତ?
ଏଇଟା ହଉଛି ବାବାଙ୍କର ନିର୍ଦ୍ଦେଶ।
ତବ ଆଜ୍ଞା ଶିର ଧାର୍ଯ୍ୟ ବାବା।
ତଥାସ୍ତୁ।
ଆସ,
ତମେ ଯିବା, ଆମେ ଆସୁଛୁ।
ଆସ, ଆସ, ଆସ ନା।
ବାଏ।
ଶଳା ଆଗରୁ ଯାହା ଶୁଣିଥିଲି ଏକଥା ସବୁ ସତ। ଶଳା ଏଠି ଏ ବାବାଙ୍କ ମହିମାରେ ସବୁ କିଛି ସମ୍ଭବ। ଶଳା ବାବାଙ୍କ ମହିମାରେ ଏଠି 60 ବର୍ଷର 70 ବର୍ଷର ବୁଢ଼ୀ ବି ପ୍ରେଗନେଣ୍ଟ ହେବେ। ଶଳା 60 70 ବର୍ଷର ବୁଢ଼ୀ କଣ, ଶଳା ଏଠି ଯୋଉ ଷେଣ୍ଢ ଦିଟା ଆଣ୍ଠେଇଛନ୍ତି ସିଏ ବି ଦରକାର ପଡ଼ିଲେ ଦୁଧ ଦେବେ। ଶଳା ମା ମାନେ
ଏ ବିଞ୍ଚଣା, मेरी जाने मन, मेरी जान के टुकड़े।
ଶଳା କିଏ ବେ? ଶଳା ସବୁବେଳେ ଗୋଟେ ଘାଉକ ସୁବା। ଶଳା କାର ଏ କଣ୍ଠସ୍ୱର? ଏଇ ବାବା କହିଥିଲେ ମତେ ବିଛଣା କରିକି ଶୋଇପଡ଼େ, ସେ ଶଳା ବୁଢା ଆଇଲାଣି ନା କଣ? ଇରେ ଭଙ୍ଗା ତ ବେଳା।
ସୁନ୍ଦରୀ ମୋର ଶୋଇଛି, ଥୋଡ଼ା ସିଗନାଲ ଦେଲାଣି। ଇଏ ସିଗନାଲ ଦେଖିଲା ବେଳକୁ ମୋ ଅଣ୍ଟି ନାଳ ଖାଲି ଦୋହଲି ଯାଉଛି। ଥୋଡ଼ା ଯାଉଛି ପୁରା।
ଶଳା ଭଙ୍ଗା ତୁ।
ତୁ ଶଳା ଟଙ୍କା।
ଆବେ, ମୋ ବେଡରୁମରେ କଣ କରୁଥିଲୁ ବେ? ଶଳା ପୁରା ଡ୍ୟାମେଜ
ମୁଁ ତ ଶଳା ସେଠି ଶୋଇଥିଲି, ତୁ ଶଳା ସେଠୁ ପିକଅପ୍ ନେଇକି ଆସିକି କାହିଁ କଣ ନାଦି ପକେଇଲୁ? ମୋ ଯଦି ଶଳା କିଛି କୁଆଡ଼େ ହେଇଯାଏ।
ଆରେ ଶଳାଟି, ତୁ ତ ଅଣ୍ଡିରା, ମୁଁ ତ ଅଣ୍ଡିରା, ଆବେ ତୋର କାଇଁ କଣ ହବ ବେ?
ବାବାଙ୍କ ମହିଳାରେ 60 ବର୍ଷର ବୁଢୀ ପ୍ରେଗନେଣ୍ଟ, ଶଳା ପଥର ଗାଇ ଶଳା
ହଁ, ଓ, ଶଳା ଡ୍ୟାମେଜ କରିଦେଲା।
ଏଇଠି ବା, ଏଇଠି।
ଏ ବିଚଣା।
ବାବା ମତେ ବିଭୂତି ଦେଇ ସାରିଲେଣି।
ହଁ।
ଆଉ ବର୍ଷେ ଭିତରେ ଆମେ ଧରିକି ଯିବା।
ସତରେ ନା କଣ?
ହଁ ବା।
ତୁ ସେ ଶଳା ଗୁଡାକ ବିଭୂତି ଗୁଡାକ ମୋ ଉପରେ ଆସିଗଲାଣି।
ସତ କହୁଛୁ ବିଚଣା?
ହଁ।
ଆମର କଣ ହବ?
ବାବା ମତେ ବିଭୂତି ଦେଇକି ଗଲେ।
ବାବା, ବାବା, ମତେ ରକ୍ଷା କର ବାବା। ଇଏ ବୁଢା ମୋର ଫୁଟେ ଫୁଟେ ଗଳେଇ ଦେଇଛି।
ଉଠ ବସ, ଉଠ।
ଆରେ ଭାଇ, ଚକୁଳିକେ ଗାତ ବସା ରହିଛ। କାଇଁ ଲାଗୁଥିଲୁ? କାଇଁ ଲାଗୁଥିଲୁ? କାଇଁ ଲାଗୁଥିଲୁ?
ଆରେ ବାବା ତୋ ଠେଇ ନାହିଁଲେ, ମୁଁ ତା ଠେଇ ନାହିଁଲି, ଆମର ଦୋଷ କଣ ରହିଲା?
ବସ, କଣ ହେଇଛି ବସ, କଣ ହେଇଛି?
ବାବା, ବାବା, ସେ ବୁଢା ଆସିଥିଲା। ପୁରା କୋଉ ମୁଢା ହେଇଥିଲା ମୁଁ ଜାଣିନି। ମୁଁ ସେଠି ଶୋଇଥିଲି, ଆଇଲା ତ ମୋ ବାବା ପରିସ୍ଥିତି ପୁରା ଅସମ୍ଭବ। ମୁଁ କଥାବାର୍ତ୍ତା କରିବା ପରିସ୍ଥିତିରେ ଆଉ ନାହିଁ।
ଏ ବିଚଣା।
କଣ?
ହ୍ୟାଲୋ, ବାବା କଣ ଫୁଲ ପ୍ୟାଣ୍ଟ ପିନ୍ଧୁଛନ୍ତି? ଆରେ ବାବା ମାନେ କଣ ପ୍ୟାଣ୍ଟ ପିନ୍ଧନ୍ତି ନା କଣ?
ଆମେ ନାଇଟ୍ କ୍ଲାସ୍ କଲାବେଳେ ଏଇଭଳି ବସ୍ତ୍ର ପରିଧାନ କରୁ। ଏହା ହେଉଛି ଈଶ୍ୱରଙ୍କ ନିର୍ଦ୍ଦେଶ ମାନ୍ୟବର।
ନା।
ଈଶ୍ୱରଙ୍କର ନିର୍ଦ୍ଦେଶ।
ଏଇ, ଆମେ ଆଉ ଏଠି ରହିବାନି। ଚାଲ, ଆମେ ପଳେଇବା ଆମ ଘରକୁ। ଆଇ,
ମତେ କୁହ, ମୁଁ କୁଆଡ଼େ ଯିବି?
ତତେ କହିଲି ପରା ମୋ ସାଙ୍ଗରେ।
କହିଲି ପରା ମୁଁ ଯିବିନି।
ହଁ, ଯିବୁ।
କହିଲି ପରା ମୁଁ ଯିବିନି।
Nonsense, all are nonsense. ଇଚ୍ଛା ହଉଛି ତମମାନଙ୍କୁ ଏଇ ମୁହୂର୍ତ୍ତରେ ଗୁଳି କରିଦେବା। ତମେ ମାନେ ଗୋଟେ ଗୋଟେ ଅବର୍ତ୍ତା। ତମରି ମାନଙ୍କ ପାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେବାକୁ ବସିଲା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍, ସବୁ କିଛି ମୁଁ ଠିକ କରିଦେବି।
ଧୈର୍ଯ୍ୟ ମୋ ପାଖରେ ଆଉ ନାହିଁ। କଣ ନାହିଁ ମୋ ପାଖରେ? ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ କଣ ନାହିଁ? ସବୁ ଖାଇବି। ତମେ ଏ ପର୍ଯ୍ୟନ୍ତ ସୁଦ୍ଧା ପଞ୍ଚମ ପଦରେ ଆଗ ମର୍ଡର ବହୁତ 10 କୋଟି।
ସାର୍, ରାଣୀକୋଟି ଜଙ୍ଗଲର ମାଓବାଦୀ ଅବାସ ବୀର ଉପାଧି ପାଇଁ ଜଙ୍ଗଲର ସବୁ ଟ୍ରାନ୍ସପୋର୍ଟିଂ ବନ୍ଦ ହୋଇଯାଇଛି ସାର୍।
ମୁର୍ଦାବାଦ ପଡ଼ିବ ଶଳା, ମୁର୍ଦାବାଦ। ଏବେ ସେ ଆବାଜ ସରିଲେ ମୋ ସବୁ ଟଙ୍କାକୁ ବର୍ବାଦ କରିବାକୁ ତମେ ମାନେ ଶଳା କଣ କରୁଥିଲ?
ବସ୍, କିଛି କରନ୍ତୁ। କଣ ତମେ ଖୋଲା ଯାଇଛ ଆମର ମଦବାସୀ? ସେ ଗାଁର ମୋର ହେଲା ଗାଁ ଲୋକଙ୍କୁ ମତେ କିଛି କରେଇ ଦଉନି।
ଶଳା କେହି ତ ମୁଣ୍ଡି ମୁଣ୍ଡିଆ ଟୋକାଙ୍କୁ ଡରି ତମେ ମାନେ ଶଳା କୁକୁରଙ୍କ ଭଳି ମୋ କତିକି ଚାଲି ଆସିଲ। ତମେ ଶଳା ତମକୁ ବସି ପାରି ମଣିଷ କତିକି ଗଲେ ତମକୁ ଏଇ ମୁହୂର୍ତ୍ତରେ ଶଳା ମାରିଦେବି। ଏ ଶଳା ମୋ କତିରେ।
ପାରିବେନି। ସବୁ ପରେ ବି ଆପଣ ହାରିଯିବେ। କଣ ହେଲା ତ୍ରିପୁରା ବିଜୟୀ ରାବଣ ଦିନେ ସ୍ୱର୍ଗକୁ ସିଡ଼ି ବାନ୍ଧିବାକୁ ପ୍ରୟାସ କରି ଶେଷରେ ହାରିଗଲା।
ବାଦଲ, ତୁ ଦୁଟାକୁ ସାଇଲେନ୍ସ କରୁଛୁ ବାଦଲ।
ବେଦି। କଣ ହେଲା ଡାଡି? କଣ ହେଲା ତା ଅବସ୍ଥା ଜାଣିଛନ୍ତି? ସେ ତା ନିଜର ଶବ, ପୁଅର ଶବ ଉପରେ ରକ୍ତ ନଦୀ ସନ୍ତରଣର ଦୃଶ୍ୟ ଦେଖିଥିଲା। ମୁଁ ଠିକ କହୁଛି ନା? ଆପଣ ଯୋଉ ବିରାଟ ଅଟ୍ଟାଳିକା ତିଆରି କରିଛ, ତା ଦିନେ ଖଣ୍ଡ ବିଖଣ୍ଡିତ ହେଇ ଧୂଳିସାତ ହେଇଯିବ, ଧୂଳିସାତ ହେଇଯିବ ଏ ବିରାଟ ଅଟ୍ଟାଳିକା।
ବାଦଲ, ତୋ ଡାଡ ବଞ୍ଚିଛି ବାଦଲ। ଆରେ ମୋରି ସେ ଧନ ସମ୍ପତ୍ତି ମୋର ସବୁ କଣ ହବ ବାଦଲ? ତୋରି ପାଇଁ ରେ ବାଦଲ, ସବୁ ତୋରି ପାଇଁ। ବିଶ୍ୱାସ କର ବାଦଲ, ସବୁ ତୋରି ପାଇଁ। ମୋର କିଏ ଅଛି ବାଦଲ?
ଡାଡି, ପିଲାଦିନୁ ମାକୁ ଦେଖିନି, ମାର ସ୍ନେହ କଣ ମୁଁ ଜାଣିନି। ତମେ ପରା ମୋ ମା ବାପା, ମୋ ପାଇଁ ସବୁ କିଛି। ହେଲେ ତମେ ଏତେ ବଡ଼ ସ୍ୱାର୍ଥପର ନା ଟିକେ ଭାବିନି। କଣ ପାଇଁ, କଣ ପାଇଁ ମୋ ବର୍ଷାକୁ ମୋଠୁ ଛଡ଼େଇ ନେଇ ମତେ ଏତେ ବଡ଼ ସ୍ୱାର୍ଥ, ମତେ ଗୋଟେ ଝିଅ ତା ଶବ ବନେଇ ଦେଲ? କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନେ ପ୍ରିୟନ୍ତି ସର୍ବଦେବତା। ଡାଡି, କଣ ପାଇଁ ମତେ ମୁଁ ବଞ୍ଚିବାକୁ ଚାହିଁଲି, ମତେ ତଣ୍ଟି ଚିପି ମାରି।
କାହିଁକି ମତେ ଏମିତି ମାରୁଛ? ମୋ ପାଖରେ ଜମା ଟଙ୍କା ନାହିଁ, କୋଉ ପାଣି ମୁଁ ତମକୁ ଟଙ୍କା
ଟଙ୍କା ଦେ, ଟଙ୍କା ବାହାର କର, ମୁଁ ହୋଟେଲ ଯିବି।
ବିଶ୍ୱାସ କର, ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ ତମକୁ ଦେବାକୁ। କାହିଁକି ମତେ ଏମିତି ଗୋରୁ ଗାଈ ଭଳି
ଆଗ ଚା କହୁଛି, ନହେଲେ ମାରୁ ମାରୁ ମାରୁ। ଭାଇ, ଶୁଣୁଛି କଥା ଦେଇ ମତେ ଯୌତୁକ ଟଙ୍କା ଦେବ। କାଇଁ ଟଙ୍କା? ଟଙ୍କା କାଇଁ?
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି ମୁଁ?
ତୋ ଭଳି ସୁନ୍ଦରୀଙ୍କ ପାଇଁ ବାହାରେ ଟୋକାଙ୍କର ଅଭାବ ନାହିଁ। ଥରେ ବାହାରକୁ ଯାଇ ଦେଖ।
ତମେ ମତେ ଚାହୁଁଛ? ମୁଁ ଗୋଟେ ଚରିତ୍ରହୀନା?
ନା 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 ନା, ତୁ ସତୀ ପଦ୍ମାବତୀ, ସତୀ ସାବିତ୍ରୀ।
ତମେ ଘରୁ ବାହାର କରିଦବ, ଏଠି ରଖିବନି ମତେ ତମେ?
ନାଇଁ ନାଇଁ, ତୋତେ ଘରେ ସ୍ଥାନ ନାହିଁ। ଯା ଘରୁ।
ଏତେ ଜୋରେ ତାକୁ ମାରୁଛ? ଆରେ ଏତେ ଜୋରେ ମାରିଲେ ରାଧାକୁ ବାଧା ହେଇଯିବନି? ଆଚ୍ଛା, ତମର ବୋଧେ ଟଙ୍କା ଦରକାର ଥିଲା। ଏଇ ନିଅ ଟଙ୍କା। ହୋଟେଲ ଯାଇ ମନ ଇଚ୍ଛା ମସ୍ତି। ବାପା।
ଏଇମାନଙ୍କୁ ହିଁ କୁହାଯାଏ ବଡ଼ ଭାଉଜ।
ଆକାଶ କରିଗଲେ ଶୁଭିଲା ତ? ଭଲରେ ଭଲରେ ଏଠୁ ଯା, ନହେଲେ ଗୋଇଠା ମାରି ମୁଁ ତତେ ଏ ଘରୁ ବାହାର କରିଦେବି। କାହିଁକି ଘର ଛାଡ଼ି ମୁଁ ଚାଲିଯିବି? ଏଇ! ତୁ ଏ ଘରେ ରହିଲେ ମୋ ଗେମ୍ରେ ମୁଁ ସକ୍ସେସ୍ ହେଇପାରିବିନି। ସମସ୍ତ ସମ୍ପତ୍ତି ମୋ ନାଁ।
ହେଉଥାଏ। ଏପଟେ ଶିକାରୀ ତାର କୋମଳିଆ ମାଂସ ଲୋଭରେ ଗଛ ଉଆଡ଼ରେ ଲୁଚି ଜାଲଟାକୁ ବିଛେଇ ଦେଇଥାଏ। ଆସ୍ତେ ଆସ୍ତେ ହରିଣୀଟି ଆସି ଶିକାରୀର ଜାଲ ଭିତରେ ପଡ଼ିଯାଏ ଆଉ ଶିକାରୀ ତାକୁ ଶିକାରୀ କରିଦେଲ। ଆମେ ଟିକେ କବାଡି ଖେଳିବା, କବାଡି।
ଏ କଣ ହଉଛି ପ୍ରୀତମ? ତୁ ଗୋଟେ ଚରିତ୍ରହୀନ, ଗୋଟେ ଲମ୍ପଟ, ବାପା ମା ତୁ ଗୋଟେ। ଆରେ ଦୋଷ ତୋର ନୁହଁ, କାହାର ଦୋଷ? ମୁଁ ଏଠି ଦେଖିବି କଣ? ହଁ?
ଏ ଶନି ବାବୁ ଆସିଲା ବେଳକୁ ମୋ ପାଖକୁ।
ନା, ଛି ଛି।
ଭଲ କଥା କହୁଛୁ ଆଉ। ଶଳା କାଉ ଖାଇବ ପଣସ, ଏ ଗଗ ମୁଣ୍ଡରେ ଅଠା।
ଏଇ, ତୁ ଚୁପ୍ କର। ଯା।
ଆସୁଛି।
ମନେ ରଖ, ତୋ ମୋ ଭିତରେ ବାପର ସମ୍ପର୍କ, ପୁଅର ସମ୍ପର୍କ କିଛି ନାହିଁ। ଆଜି ପାଇଁ ତୋ ମୋ ଭିତରେ କିଛି ସମ୍ପର୍କ ନାହିଁ। ମୁଁ ତୋ ପାଇଁ ଲକ୍ଷ୍ମଣ ତିନି ଗାର ଟାଣି ଦଉଛି। ତୁ ମୋ ପାଇଁ ସବୁଦିନ ପାଇଁ ମରିଯାଇଛୁ, ମୁଁ ତୋ ପାଇଁ ସବୁଦିନ ପାଇଁ ମରିଯାଇଛି।
ବାପା, ବାପା, ମୋ କଥା ଶୁଣ। ଭାଇଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ମୁଁ ଗୋଡ଼ ଧରୁଛି ବାପା, ଗୋଡ଼।
ଦୋଷ ତାର ନୁହେଁ, ଦୋଷ ତାର। ଏ ମୋର ପ୍ରୀତମ, ମୁଁ ଏ ମୁହୂର୍ତ୍ତରେ ଲକ୍ଷ୍ମଣ ତିନି ଗାର ନେଇଛି। ତୁ କେବଳ ଏଇ ଗାର ନେଇ ମୋ ପାଖକୁ ଆସିବୁନି।
ପ୍ରୀତମଙ୍କର କଣ ହେଲା? ସେ ଘର ଭିତରୁ ଆସି ବାହାରେ ବାହାରେ ଚାଲିଗଲେ। ନାଇଁ, ତୁ କିଛି କରିପାରିବୁନୁ, ମୁଁ ଯାଉଛି ଦେଖା କରୁଛି। ବାବା, ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବି ବୁଝେଇ ପାରୁନି, କିଛି ବୁଝେଇ ପାରୁନି ମୁଁ।
ସମସ୍ତେ ଚାଲିଗଲେ, ଜଣ ଜଣ କରି ଯିଏ ଯୋଉଠି ଥିଲେ ସମସ୍ତେ ଚାଲିଗଲେ। ଆଜି ମୋ ରାଜା ଭାଇର ଶ୍ରାଦ୍ଧ ଦିବସ। ସତରେ କଣ ମୋ ଅଜୁ ଫେରି ଆସିବ ତା ବାପାକୁ ଶ୍ରାଦ୍ଧ ଦେବା ପାଇଁ? ଯଦି ସତରେ ଠାକୁର ଥାନ୍ତି, ମୋ ଅଜୁ ନିଶ୍ଚିତ ଆସିବ। ତୁ ସ୍ୱର୍ଗରେ ଥାଇ ଦେଖ ରାଜା ଭାଇ, ବାପା ମାର ସ୍ନେହ ଦେଇକି ତୋ ପିଲାମାନଙ୍କୁ ବଢେଇଲି ସତ, ହେଲେ ଗରିବୀଟା ମୋ ପାଇଁ କାଳ ହେଇଗଲା।
ଅଜୁ, ମତେ କ୍ଷମା କରିଦିଅ କାକା। ମୁଁ ଭଗବାନଙ୍କୁ ଚିହ୍ନି ପାରିଲିନି, ମୁଁ ମୋ ଠାକୁରଙ୍କୁ ବୁଝିପାରିଲିନି। କାକା, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ପାପୀ। ମତେ କ୍ଷମା କରିଦିଅ କାକା, ମତେ କ୍ଷମା କରିଦିଅ।
ମୋ ଧନଟା, ତୁ ଫେରି ଆସିଛୁ।
ବଡ କଥା। ଆରେ ତୁ ବା ମୋ ନୟନ ପିତୁଳା, ମୁଁ ଅନ୍ଧ କରିଦେଇ ତୁ କୁଆଡେ ଯାଇଥିଲୁ ରେ? କୁଆଡେ ଯାଇଥିଲୁ? ଗଙ୍ଗା, ଆ ଭିତରେ ବର୍ଷା ବାହାଘର ହେଇଯାଇଛି, ଜାଣିଛୁ?
ଚତୁର୍ଥୀ ବାସି ମୁଁ ତା ଘରକୁ ଯାଇଥିଲି, ହେଲେ ସେମାନେ ମଣିଷ ନୁହନ୍ତି କାକା।
ଅଜୁ,
ତା ସ୍ୱାମୀ ଗୋଟିଏ ମଦୁଆ, ମାତାଲ, ଯୌତୁକ ଲୋଭୀ, କାଲୁଆ। ଯୌତୁକ ହେଇନି ବୋଲି ସେ ବର୍ଷାକୁ ଟିକେ ଦେଖେ।
ଅଜୁ,
ଗୋରୁ ଗାଈ ଭଳି ପିଟି ପିଟି ମୋ ପିଠି ଫଟେଇ ଦେଇଛନ୍ତି।
ଅଜୁ, ସେ ପୁରା ଅମଣିଷରେ। ଅଜୁ, ଆଜି ତୋ ବାପାର ଶ୍ରାଦ୍ଧ। ମୁଁ ତୀର୍ଥ ଆଣିଛି। ତୋ ବାପା ଭାତ, ଡାଲି, ଶାଗ ଭଜା ଏସବୁ ଖାଇବା ପାଇଁ ଭଲ ପାଏ। ନେଇଯା ବାପା,
ପିଣ୍ଡ ଟିକେ ଦେ ତୋ ବାପାଙ୍କ ପାଇଁ, ପିଣ୍ଡ ଟିକେ ଦେଇଯା। ତମେ ଆମ ପାଇଁ ଏତେ ସବୁ କରିଛ, ହେଲେ ମୁଁ ତମର ଏମିତି ହତଭାଗା ମୋ ରୋଜଗାର ତମ ପାଟିରେ ବାଜି ଲାଗିଲା। ତମେ ଯଦି ମତେ ସତେ ଭଲ ପାଅ, ତାହେଲେ ଏ ସଧାନ ଖାଇଦିଅ ବାପା, ଏ ସଧାନ ଆସେ ଖାଇଦିଅ। ଆସ କାକା, ଯିବା ଆସ।
ଆରେ ମୁଁ କୁଆଡେ ଯିବି? ମୁଁ ଏଇଠି ରହିବି। ତୁ ଯା, ତୁ ଯା, ମୋ ରାଜା ଭାଇର ପ୍ରେତାତ୍ମା ଆସିବ। ମୁଁ ସିନା ଦେଖିପାରିବିନି, ଅନୁଭବ ତ କରିପାରିବି।
କାକା, ତମେ ତ ପାଗଳ ହେଇଗଲଣି। ସେ ରାତି ହବାକୁ ବସିଲାଣି, ଶ୍ମଶାନ ଜାଗା, ତାପରେ ଏକୁଟିଆ ତମେ ଏଠି ରହିବ କେମିତି?
ଆରେ ମୋ ରାଜା ଭାଇର ପ୍ରେତାତ୍ମା ବା ଅଛି, ମୁଁ ଏଇଠି ଅଛି, ତୁ ଯା।
କାକା, କାକା,
ଯା ତୁ। ରାଜା ଭାଇ, ତତେ ତ ମୋହନର ରାଣ, ତୁ ନିଶ୍ଚିତ ଆସିକି ଏ ଶ୍ରାଦ୍ଧ ପିଣ୍ଡ ଖାଇବୁ।
ହେ ଭଗବାନ, ମୁଁ ବଞ୍ଚିଛି, ଅଥଚ ମୋ ପୁଅ ମୋ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢୁଛି। ମୋ ପୁଅ ବାଢୁଥିବା ଶ୍ରାଦ୍ଧ ପିଣ୍ଡକୁ ମୁଁ ଜିଅନ୍ତା ବାପଟା କେମିତି ଖାଇବି? ତା ଛଡ଼ା ମୋହନର ଏକା ଜିଦ୍, ଏ ଶ୍ରାଦ୍ଧାନ୍ନ ନ ଖାଇଲେ ସେ ଏଠୁ ଯିବନି। ଏ ଦୁନିଆ ଆଖିରେ ଯେତେବେଳେ ମୁଁ ମରିଯାଇଛି, ମୋ ନିଜକୁ ଜୀବିତ କାହିଁ ମନେ କରିବି? ନାଇଁ, ମୋ ପ୍ରେତାତ୍ମା ହେ ଶ୍ରାଦ୍ଧାନ୍ନ ନିଶ୍ଚୟ ଖାଇବି। ହଁ, ନିଶ୍ଚୟ ଖାଇବି।
କିଏ ସେଠି? ଆରେ ମୁଁ ପଚାରୁଛି ନା, କିଏ ସେଠି? ଆରେ କିଏ ସେ? ଆରେ କିଏ ତମେ? ଗୋଟେ ପ୍ରେତାତ୍ମାକୁ ବଢାଇଥିବା ସାଧାରଣ ପିଣ୍ଡକୁ ତମେ କେମିତି ଖାଇଯାଉଛ? ଛି ଛି ଛି!
ଦେଖୁଥିଲ ବାବୁ, ଭୋକ ସହି ନପାରି ଖାଇଦେଲି। ମତେ କ୍ଷମା କରିଦବ ବାବୁ।
ଆରେ ତମ କଣ୍ଠ
ନଥିବା ଜଣେ ଯାଯାବର ମଣିଷ ଗନ୍ଧକୁ ଡରି ବଣ ଜଙ୍ଗଲରେ ଲୁଚି ଛପି ବୁଲୁଥିବା ଗୋଟେ ଅନ୍ଧାରୀ ମଣିଷ ବାବୁ।
ସତ କୁହ, ତମେ କିଏ? ମତେ ଲାଗୁଛି ମୋ ରାଜା ଭାଇ ଏବେ ବି ବଞ୍ଚିଛି, ଆଉ ସେଇ ଲୋକଟା ତୁ।
ବାବୁ, ରାଜା କିଏ ବାବୁ? ମୁଁ ତାକୁ ଚିହ୍ନେ ନାହିଁ କି ଜାଣେ ନା। ଆଉ ଗୋଟେ ଘର ଦ୍ୱାର ନଥିବା ଯାଯାବର।
ଆରେ ରାଜା ମୋ କଲିଜା, ମୋ ରାମଚନ୍ଦ୍ର। ରାଜା ଭାଇ, ତତେ ତ ମୋହନର ରାଣ, ତୁ ଫେରିଆ।
ମୋହନ, ମୁଁ ହାରିଗଲି ରେ ମୋହନ। ମୁଁ ତୋ ପାଖରେ ହାରିଗଲି।
ମୁଁ କିନ୍ତୁ ତତେ ମୁହଁ ଟେକି ଚାହିଁ ପାରୁନି ରେ ରାଜା ଭାଇ।
ମୁଁ ତୋତେ ମୁହଁ ଟେକି ଚାହିଁପାରୁନି।
ସବୁ ସେଇ ସମୟର ଖେଳ।
ତୋ ପୁଅ ତୋ ପାଇଁ ଶ୍ରାଦ୍ଧ ବାଢୁଛି, ହେଲେ ତୁ ବଞ୍ଚିଛୁ।
ମୁଁ ବଞ୍ଚିଛି, ମୁଁ ତୋ ସବୁ କଥା କହିବି। ସେଇଦିନ ଗାଡ଼ିରେ ଯାଉଥିବା ବେଳେ ହଠାତ୍ ଗାଡ଼ିଟା ବହି ନେଇଗଲା, ଆଉ ମୁଁ ଗାଡ଼ି ଉପରୁ ଡେଇଁ ପଡ଼ିଲି। ଆଉ ତାପରେ ଦେଖ ତ, ଗାଡ଼ିଟା ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଏ ମୋହନ, ତୁ ବଞ୍ଚିଛୁ ବୋଲି ତୁ କାହାରିକି କହିବୁ।
ରାଜା ଭାଇ, ଇଏ ସବୁ ସେଇ ଠାକୁରଙ୍କ ଇଚ୍ଛା।
ବାସ୍।
ତୋ ପିଲାମାନଙ୍କର ନିଶ୍ୱାସ ପାଇଁ ତୁ ଆଜି ବଞ୍ଚି ଯାଇଛୁ।
ହରି ମୋହନ।
ଆଉ ଶୁଣୁ, ଚାଲ ଆମେ ଘରକୁ ଯିବା। ତୋ ସଂସାର ତୋ ହାତରେ ଦେଖିଦେଲେ ମୁଁ ଶାନ୍ତି ପାଇଯିବି।
ନାଇଁ ନାଇଁ ମୋହନ, ସେ ହରାମଜାଦା ବୀରେନ ଚୌଧୁରୀଠୁ ପ୍ରତିଶୋଧ ନ ନେବା ଯାଏ। ସେ ଯେମିତି ମୋ ପିଲା ପରିବାରକୁ ଛାରଖାର କରିଦେଇଛି, ମୋ ନାରୀକି ମୋର ଛଡ଼େଇ ନେଇ କୁଆଡ଼େ ଛୁଟି ଛାଡ଼ିବିନି ହରାମଜାଦା, ଏକ ଦିନ କରି ତୋତେ ହାଣିଦେବି। ବାସ୍, ତାପରେ ମୁଁ ତୋତେ ଆସି ଦେଖା କରିବି। ମୁଁ ଏବେ ଆସୁଛି।
ରାଜା ଭାଇ, ରାଜା ଭାଇ।
ତୁ ବଳିଆ।
ମୁଁ ତମ ବଳିଆ।
ବଳିଆ।
ବାପା, ତମେ କଣ ସତରେ ମତେ ଛାଡି ଚାଲିଯିବ?
ନାଇଁ ରେ ପଗଲା, ତତେ ମୁଁ ଛାଡ଼ି ଚାଲିଯିବିନି।
ବାପା।
ଆରେ ମୁଁ ପୁରା ତମ ପଛେ ପଛେ ଛାଇ ଭଳି ଘୁରି ରହୁଛି।
ନାଇଁ ବାପା, ତମେ ଆମ ଘରକୁ ଚାଲ, ମୁଁ ତମକୁ ରୋଜଗାର କରି ତମର କିଛି ଅସୁବିଧା ହବନି।
ନାଇଁ। ନାଇଁ ଭୁରିଆ, ମୋ ହାତରେ ସମୟ କମ, ମୋ ପଛରେ ପୋଲିସ। ଏ ମୋହନ।
ବାପା।
ଆସୁଛି।
ବାପା, ପିଲାଦିନ କଥା ମନେ ପଡେ ବାପା। ତମେ ଘୋଡ଼ା ହୁଅ, ମୁଁ ତମ ପିଠିରେ ବସି ଚାଲରେ ଘୋଡ଼ା ଚାଲ ସବର କରେ। ବାପା, ଏଇ କାନ୍ଧରେ ବସି ବାପା କେତେ ଗାଁ ଦାଣ୍ଡ ବୁଲିଛି। ବାପା, ତମରି କୋଳରେ ଶୋଇ କେତେ ରାଜା ପୁଅ ମନ୍ତ୍ରୀ ଝିଅଙ୍କ ଗପ ଶୁଣିଛି। ଏଇ କଥାକୁ ମନେ ପକାଇ ମୁଁ କଇଁ କଇଁ ହେଇ କାନ୍ଦି ପକାଏ ବାପା, ମୁଁ କଇଁ କଇଁ ହେଇ କାନ୍ଦି ପକାଏ।
ଏ ମୋହନ, ମୁଁ ଆସୁଛି ରେ, ମୁଁ ଆସୁଛି ରେ ପାଗଳା। ତୁ ମନ ଦୁଃଖ କର ନା। ହାତେ ଖୁବ କମ ସମୟ, ପୋଲିସ ମୋ ପିଛା କରୁଛି। ମୁଁ ଆସୁଛି। ଏ ମୋହନ, ଦୁଃଖ କର ନା, ମୁଁ ଆସିବି ରେ ମୋହନ, ମୁଁ ଆସିବି।
ବହୁତ ଖୁସି ମୁଁ, ମୋ ରାଜା ଭାଇର ସଂସାର ତାକୁ ମିଳିଗଲା। ମୁଁ ଆଜି ବହୁତ ଖୁସି, ବହୁତ।
ବର୍ଷା ତ କେବେ ଦିଏ ଦୁଃଖର ଅସଜଡ଼ା କୁଆ ପଥର, କେବେ ସେ ଫୁଲମେଳିର ମଧୁବନ ତ କେବେ ସେ ଧୁ ଧୁ ଖରା ବେଳର ରାଜସ୍ଥାନ ମରୁଭୂମି। ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି ବର୍ଷାକୁ, ହେଲେ ସେ ଆଜି ତା ନିଜ ରାସ୍ତାରେ ପ୍ରତାରଣା କରି ଚାଲିଗଲା। ଆଉ ମୁଁ ବିଷ ଗୁଡାକ ପିଇ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେବି, କାରଣ ବର୍ଷା ବିନା ବାଦଲର ରୂପ ବେସୁରା।
ମୁଁ ବି ତୋ ଜୀବନକୁ ଆହୁରି ବେସୁରା।
କିଏ ତମେ?
ଅନ୍ଧାରୀ ମଣିଷ।
କଳା ମଣିଷ?
ହଁ।
ହେଲେ ତମର ମୋ ସହିତ ଶତ୍ରୁତା କଣ?
ତୋ ବାପା ମୋ ପରିବାରକୁ ମୋଠୁ ଅଲଗା କରିଦେଇଛି, ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଇ ପାଗିଳି ସଜେଇ ଦେଇଛି। ସେଇଥିପାଇଁ ମୁଁ ତୋଠୁ ପ୍ରତିଶୋଧ ନେବି। ଜାଣିଛୁ, ଆଜିକୁ ଠିକ 20 ବର୍ଷ ତଳର କଥା। ତୋ ବାପା ବୀରେନ ଚୌଧୁରୀ ମୋ ପରିବାରକୁ ଛାରଖାର କରିଦେଇଛି, ମୋ ଘରେ ନିଆଁ ଲଗେଇ ଜାଳି ଦେଇଛି। ଆଉ ସେଇଥିପାଇଁ ମୁଁ ଦେଖିବି ଗୋଟେ ପୁଅକୁ ହରେଇ ଗୋଟେ ବାପା କେମିତି ବଞ୍ଚେ। ଶାଖା ପ୍ରଶାଖା ପଡି ଯାଇଥିବା ପରେ ନିଃସ୍ୱ ନିଃସହାୟ ବରଗଛଟା କେମିତି ବଞ୍ଚେ। ଆଉ ସେଇଥିପାଇଁ ମୁଁ ତତେ ଆଉ କେଇଟା ଦିନ, କେଇଟା ମୁହୂର୍ତ୍ତରେ ମୋ ଜୀବନ ଦୀପଟା ଧପ କରି ଲିଭିଯିବ। ସେଥିପାଇଁ ମୋ ରାଧା ମନକୁ ପଡୁନି। ମତେ ଛାଡ଼ି ବର୍ଷାଟା ବିଧବା ବେଶରେ ବଞ୍ଚି ପାରିବ ତ? ତା ବିଧବା ଯନ୍ତ୍ରଣା ଦେଖି ମୁଁ ଆର ପାରରେ ଶାନ୍ତିରେ ଶୋଇପାରିବି ତ? ନା, ଜୀବନର ଦୋଛକି ରାସ୍ତାରେ ଏମିତି ମୁଁ ଫସି ଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରିବାର ବାଟ ପାଉଛି। ଏଇ ମଦ ମତେ ସାହାରା ଦେଇଛି। ଏଇ ମଦ ପିଇ ମୁଁ ମୋ ବର୍ଷାର ଜୀବନଟାକୁ ବର୍ବାଦ କରିଦେଇଛି। ଆଉ ନୁହେଁ, ଏବେ ପ୍ରାୟଶ୍ଚିତ କରିବି ମୁଁ, ପ୍ରାୟଶ୍ଚିତ କରିବି। ଯଦି କିଛି ହେଇଯାଏ ତାହେଲେ ମୋ ନିଜକୁ ମୁଁ ପ୍ରାୟଶ୍ଚିତ କରିପାରିବିନି। ତେଣୁ ଚାଲେ ଚାଲ, ତୋତେ ମେଡିକାଲ ନେବି, ଚାଲ ବାବା।
ସମୟ ଆସି 12ଟା ବାଜିଲାଣି। ସେ ଜଗରିକିଆ ବୁଢା କୋଉଠି ଯାଇ ମଦ ପିଇ ହାଣ୍ଡିଆ ପିଇ ସେଇଠି କରୁଥିବ। ଏଇ ଏ କଅଁଳିଆ ବୟସରେ ତାଙ୍କ ମା ବାପାର ଜମାନା ନଥିଲା। ଜଗରିକିଆ ମୋ ଇଚ୍ଛା ହଉଥିଲା କୋଉଠି ଗାଈ ଚୋପା ମାରି ମରି ଯାଆନ୍ତା କି, ଗୋଟେ କଟକ ଯା। ଏଇ ସମୟରେ ମୋ ଭଙ୍ଗା ଭାଇ ଆସି ପହଞ୍ଚିଲା।
ବିଚଣା, ଏ ବିଚଣା, ଇଏ ଶଳା କବାଟ ଖୋଲେ, ଏ କୁତି କାମୁଡି ପକେଇବେ।
କିଏ ଡାକୁଛ? ହଁ, ଖୋଲିଛି ଖୋଲିଛି।
ବିଚଣା,
ଏ ମା, ଏ ଭଙ୍ଗା ଭାଇ, ଏଇ ସାଙ୍ଗେ ସାଙ୍ଗେ ପରା ତୁମରି କଥା ଭାବୁଥିଲି।
ଯଦି ଭାବୁଥିଲୁ ନେ ଧର,
ହଁ, ସେଇଟା କଣ?
ଏ ଖୋଲିକି ଦେଖୁନୁ କଣ।
ଖୋଲିକି ଦେଖିବି। ଏ ମା, ତମର ମୋ ପାଇଁ ଏତେ ଚିନ୍ତା।
ବିଚଣା, ଇଏ ଶଳା ବୁଢା ବୋଧେ ଘରେ ନାହିଁ ନା ଆଇ ଦିନ ହେଇଯିବ, ନହେଲେ ବେତାଳିଆ ହବ।
ହଁ। ନାଇଁ, ମତେ ଭାରି ଡର ଲାଗୁଛି।
ଡର ମୁଁ
ଏଇ କିଲୋ, ମୋ ଛାତି ଖାଲି ଧକ୍ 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 ହଉଛି, ଜମା ହବନି।
ତୁ ଜଲ୍ଦି ଜଲ୍ଦି କାମ ସାରେ, ନହେଲେ ଦିନ ହେଲା ଖର୍ଚ୍ଚ ହେଲେ ଫେରେ କୁତି ଲୋକ ଆସିବେ।
ହଁ, ଲୋକ ଆସନ୍ତୁ, ମୁଁ
ଆଉ ଦେଖିଛ ମୁଁ ତମ ପାଇଁ କଣ ଆଣିଛି?
କଣ ଆଣିଛ?
ଏଇ ନିଅ।
ଏ ବାବା, ତମେ ମୋ ପାଇଁ ଏତେ ସୁନ୍ଦର ଜିନିଷ ଆଣିଛ। ଏଇ ବା, ତମେ ଯଦି ଆଣିଛ ତାହେଲେ ନିଜ ହାତରେ ମତେ ପିନ୍ଧେଇ ଦିଅ।
ଆସ ନା।
ଏ ବାବା, ଏ ବୁଢ଼ା ଆଇଲାଣି। ବାବା, ଖୋଲୁଛି, ଖୋଲୁଛି। ବାବା, ଆପଣ ଆମ ଲାଟ୍ରିନ୍ ଭିତରେ ବସନ୍ତୁ। ଲାଟ୍ରିନ୍ ଭିତରେ ଯା। ଯାଉଛି।
ଏ ବିଚରା, ମତେ ନିଶାଟା ଜୋରେ ଟିକେ ଧଇଲୁ।
କଣ? କାଇଁ? ଯଦି ନିଶା ଚଢି ଯାଇଛି ଯାଉନ ଶୋଇପଡ଼ିବ।
ଏଇଟା ଶୋଇବି କଣ?
ଆଉ
ଶଳା ମୋ ଟାଙ୍ଗି ଉଠିଛି ମାନେ କେଞ୍ଚିମି।
ହଁ,
ଏଇ
ଯଦି ତମର କେଞ୍ଚିବାର ଏତେ ଇଚ୍ଛା ଅଛି, ନିଶାଟା ଛାଡ଼ି ଦଉ, ତାପରେ କେଞ୍ଚିବ।
ଆଉ କଣ?
ଯାଅ,
ଏଇ ଟାଙ୍କି ପୁରିଗଲାଣି, ମତେ ଟିକେ ଧଇନେ, ମୁଁ ଟିକେ ପରିଷ୍କାର କରିଦିଏ।
ସେଇଆଡ଼େ ଯାଅ ବା, ସେଇଆଡ଼େ, ସେଇଆଡ଼େ। ମୁଣ୍ଡଟା ଖରାପ। ଜୋକରିକିଆ ବୁଢା ସିଆଡ଼େ କଣ? ହଁ, ସେଇଆଡ଼େ ଯାଅ। ଏଇଠି ବା, ତମର ମୁଣ୍ଡ ଖରାପ ହେଇଗଲା।
ଆଁ? ଆଉ
ଇଆଡ଼େ ସିଆଡ଼େ କଣ ବସି ଯାଉଛ? ଏକ ଯୋଉଠି ବସନ୍ତି ସିଆଡ଼େ ଯାଉନ।
ଶଳା ଲାଟିନରେ ମୁତିଲା ବେଳକୁ ନାଇଁ କରୁଛୁ, ବାଥରୁମରେ ବି ନାଇଁ କରୁଛୁ, କଣ କିଚେନରେ କରିବି ନା ବେଡରୁମରେ?
ହଁ, ସେଇଆଡ଼େ ଯା।
ଏଇ ମତେ ନିଶା ଧରିଲାଣି, ମୁଁ ଟିକେ ଶୋଉଛି, ନିଶା ଛାଡ଼ିଲେ ଡାକିବୁ, ମୁଁ କେଞ୍ଚିମି।
ହେଇଠି ବା, ତମେ ଯଦି ଏତେ କେଞ୍ଚିବାର ଇଚ୍ଛା ଯାଉନ, ଶୋଇଲେ ଉଠିକି କେଞ୍ଚି। ହେଇ, ତମେ ନିଜ ବାହାରି ଆସ, ବୁଢା ଶୋଇଗଲାଣି। ଜଲ୍ଦି ଆସ ବା।
ରୁହ, ଲାଟ୍ରିନ୍ଟା କଥା କଣ କରୁଛ?
ବାବା ଆପଣ,
ହରିଓମ ଭଙ୍ଗା, ତୁମେ ଏଠି?
ବାବା ଆପଣ,
ଆଚ୍ଛା ବତ୍ସ, ମୋ ମୁହଁରେ ତୁମେ ପାଣି ଢାଳିଲ ବୋଧେ।
ବାବା ମୋ ଅବସ୍ଥା ବି ସେଇଆ।
ମତେ ଭୀଷଣ ଶୋଷ ଥିଲା ମାନ୍ୟବର। ତା ଛଡା
ମୁଁ ଭାବୁଛି ଆମର ଇଏ ଲାଟ୍ରିନ୍ ଭିତରେ ଇଏ ଉଷୁମ ପାଣି ଗୁରା ଆଇଲା କୋଉଠୁ?
ସେଇଟା ପାଣି ନୁହଁ, ସେଇଟା ହଉଛି ପରିସ୍ରା।
ଏ ଶଳା ରେ।
ସତ୍ୟାନାଶ, ସତ୍ୟାନାଶ, ମୋ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ା ଗଲା ମାନ୍ୟବର। ତା ଛଡା ମୋ ବ୍ରତ ମାଗଣା ହେଇଗଲା ମାନ୍ୟବର।
କୁତୁଲିକିଆ ପ୍ରେମ କଲେ ଏତେ ଭୋଗିବାକୁ ପଡେ। ଚାଲ ବା।
ବିଚରା।
ଏ ବର୍ଷା, ବର୍ଷା, ବର୍ଷା,
କଣ ହେଲା? କାହିଁକି ଏତେ ଜୋର ଚିଲଉଛ?
ବର୍ଷା, ଗ୍ଲାସ ପାଣି ଆଣିବ।
କଣ କହିଲ? ମତେ ଉପହାସ କରୁଛ? ହଁ, ମଧୁକୁ ଯିଏ ପାଣି କରି ତୃଷ୍ଣା ମେଟାଏ, ତାର ପୁଣି ଆଜି ହଠାତ୍ ପାଣି ଦରକାର ପଡ଼ିଲା।
ମୋ ମୁଣ୍ଡ, ମୋ ଛାତି,
କଣ କରୁଛ ତମେ? ତୁମେ ଏଠି ବସ।
କି ଶାନ୍ତି! ବର୍ଷା, ତମେ ମତେ କ୍ଷମା କରିଦବ ବର୍ଷା, ତମେ ମତେ କ୍ଷମା କରିଦବ। ତମ ଭଳି ଦେବୀ ପ୍ରତିମାକୁ ପୂଜା କରିବା ମତେ ଅନେକ ଗୋଇଠା ମୁଁ ମାରିଛି।
ଏ କଣ କରୁଛ ତମେ? ତମେ ଭଲ ହେଇଯାଇଛ, ସେଇଟା ମୋ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ।
ଏ ବର୍ଷା, ତମେ ମୋର ଗୋଟେ କଥା ରଖିବ?
କଣ କୁହ?
ନାଇଁ, ସେମିତି ନୁହେଁ, ମୋ ଦେହ ଛୁଇଁ କଥା ଦିଅ।
ନାଇଁ, ତମର କଣ ମୋ ଉପରେ ବିଶ୍ୱାସ ହଉନି?
ନାଇଁ ରେ ବାବା, ତମ ଦେହ ଛୁଇଁ କଥା ଦିଅ।
ତାହେଲେ ଠିକ ଅଛି, ମୁଁ ତମ ଦେହ ଛୁଇଁ କଥା ଦଉଛି, ତମେ ଯାହା କହିବ ମୁଁ ରଖିବି।
ଠିକ ଅଛି, ତମେ ଏଠି କିଛି ସମୟ ଆଖି ବନ୍ଦ କରି ଠିଆ ହୁଅ।
କି କଥା କହୁଛ ତମେ କହିଲ? କାହିଁକି ମୁଁ ଆଖି
ତମେ ଆଖି ବନ୍ଦ କରି ଛିଡ଼ା ହୁଅ।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରିବି ଆଉ ତମେ ଆସିକିରି ମୋ ସାମ୍ନାରେ ଠିଆ ହେଇଯିବ।
ତମେ ଆଖି ଖୋଲିଲା ବେଳକୁ ତମ ସାମ୍ନାରେ ଯିଏ ଛିଡ଼ା ହେଇଥିବ, ସେ ହିଁ ତମର ଭଲ ସ୍ୱାମୀ। ତାକୁ ନେଇ ତମେ ପୁନର୍ବିବାହ କରିବ।
କଣ କହୁଛ?
ତ ମୁଁ କହିଲି ପରା, ତମେ ଆଖି ବନ୍ଦ କରି ଛିଡ଼ା ହୁଅ।
ତାହେଲେ ଠିକ ଅଛି।
ଏବେ ତମେ ଆଖି ଖୋଲି ପାର ବର୍ଷା।
ଆକାଶ, ଏ କଣ କଲ ତମେ? କଣ କଲ ତମେ? ତମେ ମୋ ସ୍ୱାମୀ ନା କସାଇ? କଣ କଲ ତମେ ସବୁ?
ଏ ବର୍ଷା, ତମେ ମୋ ଦେହ ଛୁଇଁ କଥା ଦେଇଥିଲ ନା?
ତମେ
ଏ ଆକାଶ, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା ରେ। ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ବର୍ଷା ଯେତେବେଳେ ତୋ ଅଗଣାରେ ପାଦ ଦେଇ ସାରିଛି, ସେ ଅନ୍ୟ କାହାର ସ୍ତ୍ରୀ ହେଇପାରେ ନା। ସେଦିନର କେଦାର ଗୌରୀ ନଳ ଦମୟନ୍ତୀ ଲେଲା ମଜନୁର ଭଲ ପାଇବାକୁ ତମେ କଣ ସମାଧି ଦେଇଦେବ?
ଏ ବାଦଲ, ଧନରୁ ବାହାରି ଯାଇଥିବା ତୀର ଆଉ ବୋହି ଯାଇଥିବା ପାଣି କେବେ ପଛକୁ ଫେରି ଆସେ ନା ରେ ବାଦଲ। ତମେ କଥା ଦେଇଛ, ତମ ମୋ କଥାରେ ତମେ ରାଜି କି ନା କୁହ? ମୋ କଥାରେ ତମେ ରାଜି କି ନା କୁହ? ମୋ କଥାରେ ତମେ ରାଜି କି ନା?
ହଁ, ଆମେ ତମ କଥାରେ ରାଜି, ରାଜି ଆମେ। କୁହ, କଣ କରିବାକୁ ପଡିବ?
ତାହେଲେ ଶଙ୍ଖା ସିନ୍ଦୁର ମୋ ସାମ୍ନାରେ ତୁ ବର୍ଷାକୁ ପିନ୍ଧେଇ ଦେ।
ନା, ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ, ଏଇଟା ଅସମ୍ଭବ। ଏ ଆକାଶ, କାହିଁ ମଲା ମଣିଷର କଣ ପାରୁଛ? ଭଲ ପାଇକି ତ ଦୁନିଆ ଲୋକ ମତେ ଛି ଛାକର କରୁଛନ୍ତି। ଭଲ ପାଇବାଟା କଣ ଭୁଲ? ଏ ଆକାଶ, ତୁ ଏ କଣ କରୁଛୁ?
ନାଇଁ ରେ ବାଦଲ, ସବୁ ଅସମ୍ଭବକୁ ସମ୍ଭବ କରିପାରିବୁ ତୁ, ସବୁ ସମସ୍ୟାର ସମାଧାନ କରିପାରିବୁ ରେ ତୁ। ଦେ, ମୋ ସାମ୍ନାରେ ତୁ ବର୍ଷାକୁ ସିନ୍ଦୁର ପିନ୍ଧେଇ ଦେ, ମୋ ସାମ୍ନାରେ ତୁ ବର୍ଷାକୁ ଶଙ୍ଖା ପିନ୍ଧେଇ ଦେ। ମୁଁ ତମକୁ କହିପାରିବିନି ବାପା, ମୁଁ ସେ କଥା କିଛି କହିପାରିବିନି।
ଆରେ କଣ ଆକାଶ, ତୋର କଣ ହେଲା?
ଏ ବାପା, ଶୁଣିବ, ଶୁଣି ଧୈର୍ଯ୍ୟ ଧରିପାରିବ ତ?
ଆରେ କହନ୍ତୁ।
ତାହେଲେ ଶୁଣ ବାପା, ମତେ ବ୍ଲଡ କ୍ୟାନ୍ସର ହେଇଛି।
ଆରେ ଆଗରୁ ମତେ କହିଲୁନି କାହିଁକି?
ନାଇଁ ବାପା, କିଛି ଲାଭ ହବନି ବାପା। ତମ ଭଳି ବାପା ଆଉ ବର୍ଷା ପରି ସ୍ତ୍ରୀକି ଛାଡି ମରିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା ବାପା। ହେଲେ ମୁଁ ଜାଣିଲା ବେଳକୁ ସବୁ ସରିଯାଇଥିଲା ବାପା, ସବୁ ସରିଯାଇଥିଲା। ଏ ବାପା, ପିଲାଦିନରୁ ମୋ ଆଖି ପ୍ରତି ମୋ ମାର ବାପାର ସ୍ନେହ ସବୁ ତମଠୁ ହିଁ ପାଇଛି। ହେଲେ ବାପା, ଆଜିକାଲି ମୋ ବୋଉ କଥା ମୋର ଭାରି ମନେ ପଡୁଛି ବାପା। ତମକୁ ହାତ ଯୋଡୁଛି ବାପା, ତମେ ମୋ ପାଇଁ ଟିକେ ବୋହୂ ବେଶ ହେଇପାରିବନି?
ହରିବୋଲ,